ନମସ୍କାର, ଭାଗ୍ୟ ଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ମୁଁ ପ୍ରଜ୍ଞା। ଗୁଜୁରାତି ଦ୍ୱାରା, କେଶର ଦ୍ୱାରା ଆପଣ କେମିତି ମା ଲକ୍ଷ୍ମୀଙ୍କୁ ଆରାଧନା କରିବେ ଏବଂ ଆପଣଙ୍କର ଯଦି ଧନର ଅସୁବିଧା ରହିଛି, ବାଧା ଆସୁଛି, କଷ୍ଟ ଆସୁଛି, ସେଥିରୁ ଆପଣ କେମିତି ବାହାରି ଆସିବେ, ମା ଲକ୍ଷ୍ମୀଙ୍କର କେମିତି କୃପା ରହିବ ଆପଣଙ୍କ ଉପରେ, ଆପଣଙ୍କର ଧନ କେମିତି ଭାବରେ ଆମେ ସାଇତି ସମ୍ଭାଳିକି ରଖିପାରିବା, ଧନ ଆସିବ କେମିତି। ବହୁତ ପରିଶ୍ରମ କରିଥାନ୍ତି କିନ୍ତୁ ଧନ ଆସିନଥାଏ। ତା ସହିତ ସବୁ ଦେଖିବାକୁ ପଡ଼େ। ଗୋଟେ ହେଉଛି ସମୟ। ଯେତେବେଳେ ଆମେ ଭାବିବା କି ଯଦି ଆମେ ପରିଶ୍ରମ ନ କରିବା, ଏ ଉପାୟ କଲେ କ'ଣ ଧନ ଆସିଯିବ? ଆମର ଧନ ଆସୁଛି କିନ୍ତୁ ଗୋଟେ ପରେ ଗୋଟେ ଖର୍ଚ୍ଚ ବହୁତ ବଢ଼ିଯାଉଛି, ସେଇ ଅନୁସାରେ ଆମେ ଠିକ୍ ଭାବରେ ରଖିପାରୁନାହାନ୍ତି, ଅଦରକାରୀ ଖର୍ଚ୍ଚ ବହୁତ ହେଇଯାଇଥାଏ। ଆମେ ବି ଜାଣିଶୁଣି ଖର୍ଚ୍ଚ କରିଦେଇଥାନ୍ତି, କିଛି କିଛି ଖର୍ଚ୍ଚ ଆମ ପାଖକୁ ଏମିତି ଆସିଥାଏ, ଆମେ ଖର୍ଚ୍ଚ କରିବାକୁ ବାଧ୍ୟ ହେଇଥାନ୍ତି। କ'ଣ କରିବେ? ଏକ ସୁନ୍ଦର ଉପାୟ ଆପଣଙ୍କୁ କହୁଛି। ଯଦି ଆପଣଙ୍କ ଜାତକରେ ଧନ ଯୋଗ ଅଛି, ଧନ ଆସୁଛି କିନ୍ତୁ ରହିପାରୁନି, ଆପଣ ତାକୁ ଠିକ୍ ଭାବରେ ରଖିପାରୁନାହାନ୍ତି। ଫାଷ୍ଟ କଥା ହେଉଛି, ଆପଣଙ୍କର ଯେଉଁଦିନ ଧନ ଆସିଲା, ଆପଣ ବିଜନେସ୍ କରୁଛନ୍ତି, ସପୋଜ ଆପଣ ଜବ୍ କରିଛନ୍ତି, ଆପଣ ଆକାଉଣ୍ଟକୁ ସାଲାରୀ ଆସିଲା, ଆପଣ କେବେ ଆଗରୁ ପ୍ଲାନିଂ କରିବେନି କି ଏଇଟା ମୁଁ ଖର୍ଚ୍ଚ କରିବି, ୟାକୁ ଦେବି, ତାକୁ ଦେବି, ଏଇଟା କରିବି। ଆପଣ ସେମିତି ଭାବିଲେ ମା ଲକ୍ଷ୍ମୀ କେବେ ରହିବେନି, ମା ତ ଚାଲିଯିବେ, ମା ତ ଚଞ୍ଚଳା। ତେଣୁ ଆପଣ ସେମିତି କେବେ ଭାବିବେନି। ଯେଉଁଦିନ ଆପଣଙ୍କର ବିଜନେସ୍ ଅଛି, ଆପଣଙ୍କର ଫାଷ୍ଟ ଯେଉଁ ଟଙ୍କାଟା ଆସୁଛି ସେଟାକୁ ଆପଣ କାହାକୁ ଦେବେନି, ସେଇ ଦିନଟା ଆଟଲିଷ୍ଟ ରଖନ୍ତୁ। ତାପରେ ସେ ଫାଷ୍ଟ କଷ୍ଟମର ଯେଉଁ ପଇସା ଦେବେ ଆପଣ ତାକୁ ଅଲଗା ରଖନ୍ତୁ। ଆପଣଙ୍କର ସାଲାରୀ ଆଜି ଆସିଲା, ଆଜି ଆପଣ ଖର୍ଚ୍ଚ କରିବେନି, 2-3 ଦିନ ରହିଯାଆନ୍ତୁ, ଜଲ୍ଦି ଫାଷ୍ଟ ଖର୍ଚ୍ଚ କଲେ ସବୁ ଚାଲିଯିବ। ଏକ ସୁନ୍ଦର ଉପାୟ କହୁଛି ଆପଣଙ୍କୁ। ପୂର୍ଣ୍ଣିମା ତିଥିରେ କିମ୍ବା ଶୁକ୍ଳପକ୍ଷର ପ୍ରଥମ ଶୁକ୍ରବାରରେ ଆପଣ ଏ ଉପାୟ କରିବେ। ଗୋଟେ ଛୋଟ ରୂପା ଫରୁଆ ଆଣିବେ, ଛୋଟ ରୂପା ଫରୁଆ ଆଣିବେ। ଆପଣ ଗୁଜୁରାତିର ଦାନା, ଗୁଜୁରାତିର ବାହାର କରିଦେବେ, ଦାନା ବାହାରିବ ଗୁଜୁରାତି ମଞ୍ଜି। ଆପଣ ସେଇ ଗୁଜୁରାତିର ଯେଉଁ ଦାନା ଅଛି ଆପଣ କ'ଣ କରିବେ, ସେଇ ରୂପା ଫରୁଆ ଭିତରେ ଆପଣ ରଖିବେ। ତା ସାଙ୍ଗରେ 3-4ଟି କେଶର ରଖିବେ, ତା ଭିତରେ ଆପଣ ଅତର ପକାଇବେ। ଯେଉଁ ମାଆଙ୍କୁ ଲକ୍ଷ୍ମୀଙ୍କୁ ଦିଆଯାଏ, ମା ଲକ୍ଷ୍ମୀଙ୍କୁ ବାସ୍ନା ସୁଗନ୍ଧିତ ଦ୍ରବ୍ୟ ବହୁତ ପସନ୍ଦ ହେଇଥାଏ, ଲାଲ ବସ୍ତ୍ର, ଲାଲ ସବୁ ପସନ୍ଦ ମାଆଙ୍କୁ। ତ ଆପଣ ରୂପା ଫରୁଆ ଭିତରେ, ରୂପା ଫରୁଆ ହେଉଛନ୍ତି ଆମେ କେତେ ଜଣ ଗ୍ରହଙ୍କୁ ତାଙ୍କ ଭିତରକୁ ନେଉଛନ୍ତି। ଦେଖନ୍ତୁ, ରୂପା ଫରୁଆ ହେଲେ ଚନ୍ଦ୍ରମା, ଗୁଜୁରାତିରେ 3 ଜଣ ଗ୍ରହ ଥାନ୍ତି, ବୁଧ ଥାନ୍ତି, ଶନି ବି ଥାନ୍ତି, ଶୁକ୍ର ବି ଥାନ୍ତି ଏବଂ ଶୁକ୍ରଙ୍କର ଇଷ୍ଟ ହେଉଛନ୍ତି ମା ଲକ୍ଷ୍ମୀ, ସୁଗନ୍ଧିତ ବାସ୍ନା ତ ଶୁକ୍ର। ଏବଂ ତା ସହିତ ଆମେ ଯେଉଁ କେଶର ରଖିଲେ ସେ ହେଲେ ବୃହସ୍ପତି, ଏବଂ ଆମେ ତା ସହିତ ସୁଗନ୍ଧିତ ରଖିଲେ, ବାସ୍ନା ରଖିଲେ। ତ ଏଇ ଯେଉଁ ରହିଲା, ଆପଣ ସବୁ ଏ ସାମଗ୍ରୀକୁ ରଖିଦେଲେ, ରଖିଦେଇ ଆପଣ କ'ଣ କରିବେ, ଏହାର ଦେଇଦେବେ ରୂପା ଫରୁଆକୁ ଆପଣ ଦେଇଦେଲେ, ବନ୍ଦ କରିଦେଲେ, ତା ଭିତରେ ସମସ୍ତ ସାମଗ୍ରୀ ରହିଲା। ଏ ସମସ୍ତ ଯେଉଁ ଜିନିଷ ରଖିଲେ ଫରୁଆ ଭିତରେ, ଆପଣ ହାତ ମୁଠାରେ ଧରିବେ। ହାତ ମୁଠାରେ ଧରି ଆପଣ କିଛି ନାହିଁ, ଓଁ ଶ୍ରୀଂ ଶ୍ରୀଏ ନମଃ, ଓଁ ଶ୍ରୀଂ ଶ୍ରୀଏ ନମଃ, ଏହି ମନ୍ତ୍ରକୁ ଆପଣ 108 ଥର ଜପ କରିବେ। ଜାବୁଡ଼ିକି ଧରିବେ ଏବଂ ଏହି ମନ୍ତ୍ରକୁ ଆପଣ ଜପ କରିବେ। ଜପ କରିସାରିଲା ପରେ ଏ ସମସ୍ତ ସାମଗ୍ରୀ ଏଇ ଯେଉଁ ରୂପା ଫରୁଆ ଭିତରେ ରହିଲା, ଏହାକୁ ଆପଣ ମାଆଙ୍କ ପାଖରେ ରଖିଥିବେ, ସେ ପୂଜା ଘରେ ରଖିବେ। ଏହାକୁ ନେଇ ଆପଣ କୌଣସି ଜାଗାରେ ରଖିବେନି। ପୂଜା ଜାଗାରେ ରଖିଲେ ତା ପରଦିନ ଆପଣ ପୂଜା କଲେ, ଆପଣ ସେମିତି ଭାବରେ ସେଇ ଫରୁଆକୁ ଆପଣ ହାତ ମୁଠା ଭିତରେ ଧରିବେ। ହାତ ମୁଠାରେ ଧରି ମା ଲକ୍ଷ୍ମୀକୁ ଆପଣ ସ୍ମରଣ କରିବେ ଏବଂ ଏହି ମନ୍ତ୍ରକୁ ଆପଣ ପୁଣି ଜପ କରିବେ। ଓଁ ଶ୍ରୀଂ ଶ୍ରୀଏ ନମଃ, ଓଁ ଶ୍ରୀଂ ଶ୍ରୀଏ ନମଃ, ଏହି ମନ୍ତ୍ରକୁ ଆପଣ ଜପ କରିବେ। ଚେଷ୍ଟା କରିବେ ଆପଣ ତ୍ରିସନ୍ଧ୍ୟାରେ ଏହାକୁ କରିବା ପାଇଁ। ଯଦି ଆପଣଙ୍କର ପ୍ରକୃତରେ ଧନର ଆବଶ୍ୟକତା ଅଛି, ଆପଣଙ୍କର ଜାତକରେ ଧନ ଯୋଗ ଅଛି, କୌଣସି ଗ୍ରହ ବାଧା ଯୋଗୁଁ ବା ଆପଣଙ୍କର ସେଇ ସମୟ ଚାଲିନି ବା ଖର୍ଚ୍ଚର ପରିମାଣ ବହୁତ ଅଧିକ ହେଉଛି, ସମୟ ଆପଣଙ୍କୁ ସାଥୀ ଦେଉନି, ତେବେ ଏଇ ଉପାୟ କରିବା ଦ୍ୱାରା ଆମେ ଏଇ ଗ୍ରହମାନଙ୍କୁ ତ ଆକ୍ଟିଭ କରିଲେ ଏବଂ ତା ସହିତ ମା ଲକ୍ଷ୍ମୀଙ୍କୁ ଆମେ ସ୍ମରଣ କଲେ। ଏଇଟା କରିବା ଦ୍ୱାରା ଆପଣଙ୍କର ଯେଉଁ ବାଧା ଆସୁଛି, ଧନ ଆସିବାର ଯେଉଁ କଷ୍ଟ ଆସୁଛି, ଏ ବାଧାଟା ଦୂର ହେଇଯିବ। ଏବଂ ତା ସହିତ ଆପଣଙ୍କର ଯେଉଁ ଅପବ୍ୟୟ ହେଉଛି, ବହୁତ ସମୟରେ ଆମେ ଖର୍ଚ୍ଚ ବିଭିନ୍ନ ପ୍ରକାର ଖର୍ଚ୍ଚ କରିଥାନ୍ତି, ସେଇଟା ବି ଆମର ହଟିଯିବ ଏବଂ ତା ସହିତ ଲକ୍ଷ୍ମୀ ମାଙ୍କର କୃପା ଆସିବ। ଯଦି ଆପଣ ଶ୍ରଦ୍ଧାର ସହିତ କରୁଛନ୍ତି। ଆମେ ଡାକିବା ଜଣକୁ, ଆମେ ଯେତେବେଳେ ସାଧାରଣତଃ ଘରେ ଆମ ସାଙ୍ଗସାଥି କାହାକୁ ଆମେ ଦେଖିଲେ, ରୋଡ଼ରେ ଦେଖିଲେ, କୌଣସି ଜାଗାରେ ଦେଖିଲେ, ଆମେ ଡାକୁଛନ୍ତି, ସେ ତ ପଲଟିକି ଆମକୁ ଚାହୁଁଛନ୍ତି, ଆମ ପାଖକୁ ଆସୁଛନ୍ତି ନା ନାହିଁ? ମା ସେମିତି ତ ମାଆଙ୍କୁ ଭଲ ପାଇବା ଦରକାର, ତାଙ୍କୁ ସମ୍ମାନ, ଶ୍ରଦ୍ଧା, ଭଲ ପାଇବା, ସେଥିରେ ତ ସେ ଆସିବେ ନା। ତେଣୁ ଆପଣ ଯେତେ ଶ୍ରଦ୍ଧାର ସହିତ କରିବେ, ମା ସେତେ ଆପଣଙ୍କ ଉପରେ ଆଶୀର୍ବାଦ ଢାଳିଦେବେ। ତାପରେ ଆପଣ କିଛି ଦିନ କରିବେ, ସବୁଦିନ ତ ଏମିତି ନାହିଁ କି ବର୍ଷ ବର୍ଷ ତା ଭିତରେ ସାମଗ୍ରୀ ଯେବେ ଖରାପ ହେବ ଆପଣ ପୁଣି ଚେଞ୍ଜ କରିଦେବେ। ମାସକୁ ଥରେ ଆପଣ ଚେଞ୍ଜ କରିପାରିବେ। ପୂର୍ଣ୍ଣିମାକୁ ପୂର୍ଣ୍ଣିମା ଆପଣ ଏ ସମସ୍ତ ସାମଗ୍ରୀକୁ ଆପଣ ଚେଞ୍ଜ କରିଦେବେ, ପୁଣି ଭାବରେ ନୂଆ ଭାବରେ ସେମିତି ରଖିବେ। ଆପଣ କଣ୍ଟିନ୍ୟୁ କରିଚାଲନ୍ତୁ, ତ୍ରିସନ୍ଧ୍ୟାରେ କରିଚାଲନ୍ତୁ, ଏ ବହୁତ ଶୁଭ ରହିବ। ଯଦି ଆପଣ ତ୍ରିସନ୍ଧ୍ୟାରେ କରିପାରୁନାହାନ୍ତି, ତେବେ ପ୍ରତ୍ୟେକ ଦିନ ସକାଳ ସମୟରେ ଆପଣ ଏକ ନିର୍ଦ୍ଦିଷ୍ଟ ସମୟ ନେଇଯାଆନ୍ତୁ। ଆପଣ କୌଣସି ଏକ ନିର୍ଦ୍ଦିଷ୍ଟ ସମୟରେ ମାଆଙ୍କୁ ଡାକନ୍ତୁ, ଦେଖିବେ ଏହା ବହୁତ ଶୁଭ ରହିବ। ଏବଂ ତା ସହିତ ଆଉ ଏକ କଥା କହୁଛି ଧନ ପାଇଁ, ଆପଣ ଯେତେବେଳେ ଝାଡ଼ୁ କରୁଛନ୍ତି, ଘରେ ଝାଡ଼ୁ କରୁଛନ୍ତି, ଆପଣ ଝାଡ଼ୁରେ କେବେ ଗୋଡ଼ ଲଗେଇବେନି। ଝାଡ଼ୁ କେବେ ବି ଆପଣ ଏମିତି ଠିଆ କରିକି ଝାଡ଼ୁକୁ ରଖିବେନି। ଝାଡ଼ୁକୁ ସବୁବେଳେ ଲୁଚେଇକି ରଖିବେ। ଆପଣଙ୍କର ଖଟ ତଳେ କୌଣସି ଜାଗାରେ ଆପଣ ଲୁଚେଇକି ରଖିବେ। ଏବଂ ସକାଳ ମାନେ ଝାଡ଼ୁକୁ ଆପଣ ଯଦି ଦର୍ଶନ କରୁଛନ୍ତି ବହୁତ ଭଲ ରହିବ। ଝାଡ଼ୁରେ 3ଟି ଘୁଙ୍ଗୁର ବାନ୍ଧି ଦିଅନ୍ତୁ। ଆପଣଙ୍କର ଯେଉଁ ଜାଗାରେ ଆପଣ ଧରିକି ଝାଡ଼ୁ କରୁଛନ୍ତି, ଏ ସୁନ୍ଦର ଘୁଙ୍ଗୁର 3ଟା ବାନ୍ଧି ଦିଅନ୍ତୁ। ଦେଖିବେ କେମିତି ଆପଣ ନିଜେ ତାର ରେଜଲ୍ଟ ଜାଣିପାରିବେ। ଆପଣ ଝାଡ଼ୁକୁ ସପ୍ତାହକୁ ଥରେ ସଫା କରିବେ, ଝାଡ଼ୁକୁ ସଫା କରିବେ, ଝାଡ଼ୁରେ ଘୁଙ୍ଗୁର ବାନ୍ଧିବେ ଏବଂ ଝାଡ଼ୁରେ କେବେ ଗୋଡ଼ ଲଗେଇବେନି, ପାଦ ପଡ଼ିବନି ଆମର। ଏବଂ ଝାଡ଼ୁକୁ ଆପଣ ଲୁଚେଇକି ରଖିବେ। ଏ ବି ଆପଣଙ୍କର ଧନକୁ ବହୁତ ଭାବରେ ବଢ଼େଇବ। ଲକ୍ଷ୍ମୀ କୃପା ନିହାତି ଭାବରେ ଆପଣଙ୍କ ଉପରେ ବର୍ଷିବ। ଶ୍ରଦ୍ଧାର ସହିତ କରନ୍ତୁ, ନିଶ୍ଚୟ ଏହାର ଶୁଭଫଳ ଆପଣ ନିଜେ ଅନୁଭବ କରିପାରିବେ। ନିହାତି ଭାବରେ ଆପଣ ସୁନ୍ଦର ଭାବରେ ଯଦି କରୁଛନ୍ତି, ଏହାର ରେଜଲ୍ଟ ଆପଣ ପାଇବେ। ଆଜି ସମୟ ହେଇଯାଇଛି, ଭାଗ୍ୟ ଦର୍ଶନ କାର୍ଯ୍ୟକ୍ରମକୁ ଏଇଠି ରଖୁଛି, ବିଦାୟ ନେଉଛି, ନମସ୍କାର।